ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 17 ଜୁଲାଇ, ଶୁକ୍ରବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତାପରେ ଗୋଟେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଆଜି ରାତିରୁ ପୁଣି 14 ଦିନ ଯାଏଁ ଚାରି ଜିଲ୍ଲା ହେଲା ଲକଡାଉନ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁଳ ସଂକ୍ରମଣ ଥିବା ଚାରୋଟି ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମକୁ 14 ଦିନ ଲାଗି ଲକଡାଉନ ଘୋଷଣା କରିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟବାସୀଙ୍କୁ ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା ଅନୁସାରେ ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲାକୁ ଆସନ୍ତା 14 ଦିନ ଯାଏଁ ଲକଡାଉନ ରଖାଯିବ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 90% ସଂକ୍ରମଣ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ରହିଥିବାରୁ ଏହାକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଆଉ ଏହିସବୁ ଅଞ୍ଚଳ 17 ତାରିଖ ଅର୍ଥାତ୍ ଆଜି ରାତି 9ଟାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ। ଏହି ଲକଡାଉନ ସମୟରେ ଜନସାଧାରଣ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦୋକାନ ବଜାର, ଅଫିସ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନ ବି ବନ୍ଦ ରହିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଅତ୍ୟାବଶ୍ୟକ ସେବା ସହିତ ଜଡ଼ିତ ଅଫିସଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। କେବଳ ପୋଲିସ, ଅଗ୍ନିଶମ, ବିପର୍ଯ୍ୟୟ ପରିଚାଳନା, ଜଳଯୋଗାଣ, ପରିମଳ, ବିଦ୍ୟୁତ ସରବରାହ ଏବଂ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟକାରୀ ଚାଲୁ ରହିବ ଏବଂ ଏହା ସହିତ ଜଡ଼ିତ କର୍ମଚାରୀ ମଧ୍ୟ ଯାତାୟାତ କରିପାରିବେ। ତେବେ ଲକଡାଉନ ଅବଧି କାଳରେ ଏହି ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାକୁ ବାହାର ଜିଲ୍ଲାରୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଚାରି ଜିଲ୍ଲାରୁ କେହି ବାହାରକୁ ଯାଇପାରିବେ ନାହିଁ। ଅନ୍ୟପକ୍ଷରେ ଲକଡାଉନ ସମୟରେ ସମସ୍ତ ସରକାରୀ, ବେସରକାରୀ ହସ୍ପିଟାଲ, ଔଷଧ ଦୋକାନ ଖୋଲା ରହିବ। ସେହିପରି ରନ୍ଧନ ଗ୍ୟାସ୍ ଯୋଗାଣ ଏବଂ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ। ତେଜରାତି ଦୋକାନ, ପରିବା ଦୋକାନ, କ୍ଷୀର ଦୋକାନ, ମାଛ ମାଂସ ଦୋକାନ ଲକଡାଉନ ସମୟରେ ସବୁଦିନ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ। ଏଥିସହିତ ଏହିସବୁ ସାମଗ୍ରୀର ହୋମ୍ ଡେଲିଭରିକୁ ମଧ୍ୟ ଅନୁମତି ମିଳିଛି। ଜିନିଷପତ୍ର ଯୋଗାଣରେ ଯେପରି ବାଧା ନ ଉପୁଜିବ, ସେଥିଲାଗି ମାଲବାହୀ ଗାଡ଼ିର ପରିବହନକୁ ଅନୁମତି ଦିଆଯାଇଛି। ଆଉ ଏଥିସହିତ ବିଭିନ୍ନ ରାସ୍ତା ପାର୍ଶ୍ୱରେ ଟ୍ରକ୍ ଚଳାଚଳ ପାଇଁ ଢାବା ଏବଂ ହୋଟେଲ ମଧ୍ୟ ଖୋଲା ରହିବ। କିନ୍ତୁ ଏହି ଢାବା ହୋଟେଲରେ ଲୋକେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲରେ ଖାଦ୍ୟ ନେଇପାରିବେ। ନମ୍ବର 2, ଲାଗିଲା କଟକଣା। ବିନା ପରିଚୟ ପତ୍ରରେ ଭୁବନେଶ୍ୱରକୁ ପ୍ରବେଶ ମନା। ଏଣିକି ବିନା ପରିଚୟ ପତ୍ରରେ ଭୁବନେଶ୍ୱରକୁ ପ୍ରବେଶ ମନା ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅତି ଜରୁରୀ କାମ ନଥିଲେ ଭୁବନେଶ୍ୱର ଆସିବାକୁ ମନା କରାଯାଇଛି। ଏଥିପାଇଁ ଲକଡାଉନ ସମୟରେ କଟକଣା ଲାଗୁ ହୋଇଛି। ତେବେ ଆହୁରି ମଧ୍ୟ ଯେଉଁମାନେ ଭୁବନେଶ୍ୱର ଆସିବେ, ସେମାନେ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ଅଟେ। ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଏବଂ କଟକ ଆଦି ଚାରୋଟି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଲକଡାଉନ ଲାଗୁ ହୋଇଛି। ଏହି ସମୟରେ ଜରୁରୀ କାମ ନଥିଲେ ଭୁବନେଶ୍ୱର ଆସିବାକୁ ମନା କରାଯାଇଛି। ନମ୍ବର 3, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏ ସମୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏହାର ପରବର୍ତ୍ତୀ 2 ଦିନରେ ଓଡ଼ିଶାରେ କମ୍ ବର୍ଷା ରହିବ। 19 ତାରିଖଠାରୁ ପୁଣି ଥରେ ବର୍ଷା ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ରାଜ୍ୟରେ ପୁଣି 494 ପଜିଟିଭ୍, ଗଞ୍ଜାମରୁ ସର୍ବାଧିକ। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଛି। ଗତ 24 ଘଣ୍ଟା ମଧ୍ୟରେ 23ଟି ଜିଲ୍ଲାରୁ 494 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 322 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 172 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 21 ଜଣ, ଭଦ୍ରକରୁ 7 ଜଣ, ବଲାଙ୍ଗୀରରୁ 3, ବୌଦ୍ଧରୁ 2, କଟକରୁ 38, ଜଗତସିଂହପୁରରୁ ଜଣେ, ଯାଜପୁରରୁ 15, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 11, କେନ୍ଦୁଝରରୁ 10, ଖୋର୍ଦ୍ଧାରୁ 64, କୋରାପୁଟରୁ 4, ମାଲକାନଗିରିରୁ 4, ମୟୂରଭଞ୍ଜରୁ 14, ନବରଙ୍ଗପୁରରୁ 4, ନୟାଗଡ଼ରୁ 16, ନୂଆପଡ଼ାରୁ 9, ପୁରୀରୁ 7, ରାୟଗଡ଼ାରୁ ଜଣେ, ସମ୍ବଲପୁରରୁ 4 ଜଣ ଏବଂ ସୁନ୍ଦରଗଡ଼ରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଆଉ ଦୁଇ ଆକ୍ରାନ୍ତଙ୍କ ପ୍ରାଣ ନେଲା କରୋନା, ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି। ରାଜ୍ୟରେ ଦିନକୁ ଦିନ ବେକାବୁ ହୋଇ ମାଡ଼ି ଚାଲିଛି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଗତକାଲି ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଗତକାଲି ଗଞ୍ଜାମ ଜିଲ୍ଲାର ଦୁଇ ଜଣ ଆକ୍ରାନ୍ତ କରୋନାରେ ପ୍ରାଣ ହରାଇଛନ୍ତି। ସେମାନଙ୍କର ବୟସ ଯଥାକ୍ରମେ 34 ଏବଂ 51 ବର୍ଷ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏହାକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରୁ 48 ଜଣ ପ୍ରାଣ ହରାଇ ସାରିଲେଣି। ସେହିପରି ଖୋର୍ଦ୍ଧାରୁ 13 ଏବଂ କଟକରୁ 8 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 6, ରାଜ୍ୟରୁ 401 କରୋନା ଆକ୍ରାନ୍ତ ସୁସ୍ଥ, ଯାଜପୁର ସର୍ବାଧିକ। ଓଡ଼ିଶାରେ ଗତକାଲି ସୁସ୍ଥ ହେଲେ ଆଉ 401 କରୋନା ରୋଗୀ। ଏମାନଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ମୋଟ 10,877 ଜଣ କରୋନା ରୋଗୀ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଯାଜପୁର ଜିଲ୍ଲାରୁ ସର୍ବାଧିକ 98 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଆଉ ସେହିପରି ଗଞ୍ଜାମରୁ 84 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 46, ଗଜପତିରୁ 36, ଝାରସୁଗୁଡ଼ାରୁ 30, କେନ୍ଦୁଝରରୁ 17, ମାଲକାନଗିରିରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 12, ଅନୁଗୁଳରୁ 8, ସୋନପୁରରୁ 7, ବରଗଡ଼ରୁ 6, ସମ୍ବଲପୁରରୁ 5, କେନ୍ଦ୍ରାପଡ଼ାରୁ 5, ଢେଙ୍କାନାଳରୁ 4, ଭଦ୍ରକରୁ 3, ବାଲେଶ୍ୱରରୁ 3, କଟକରୁ 2 ଏବଂ ପୁରୀରୁ ଜଣେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ଏନ୍ଟିପିସିରେ ନିଯୁକ୍ତି, ଖାଲି ରହିଛି ଅନେକ ପଦ। National thermal power corporation limited ବା ଏନ୍ଟିପିସିରେ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଆବେଦନକାରୀ ନିଯୁକ୍ତି ଚାହୁଁଥିଲେ ଆସନ୍ତା 31 ଜୁଲାଇ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି engineer electrical, mechanical, electronics, instrumentation ଏବଂ ଆସିଷ୍ଟାଣ୍ଟ କେମିଷ୍ଟ ପଦବୀରେ ପ୍ରକାଶ ପାଇଛି। ଅନଲାଇନ୍ ଆବେଦନର ପ୍ରାରମ୍ଭିକ ତାରିଖ ରହିଛି 15 ଜୁନ୍ 2020। ଅନଲାଇନ୍ ଆବେଦନର ପତ୍ର ଜମା କରିବାର ଶେଷ ତାରିଖ ରହିଛି 31 ଜୁଲାଇ 2020। ଆବେଦନକାରୀଙ୍କ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁଯାୟୀ ଭିନ୍ନ ଭିନ୍ନ ନିର୍ଦ୍ଧାରିତ କରାଯାଇଛି। ଆବେଦନକାରୀଙ୍କ ଅଧିକତମ ବୟସ ସୀମା ପଦବୀ ଅନୁଯାୟୀ 30 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଆଉ ପଦବୀ ସଂଖ୍ୟା ଏବଂ ପଦ ସଂଖ୍ୟା ରହିଛି, ଇଞ୍ଜିନିୟରିଂରେ ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ଇନ୍ଷ୍ଟ୍ରୁମେଣ୍ଟେସନରେ 250ଟି ପଦବୀ ରହିଛି। ଆଉ ସେହିପରି ଆସିଷ୍ଟାଣ୍ଟ କେମିଷ୍ଟ୍ରିରେ 25ଟି ପଦବୀ ରହିଛି। ନମ୍ବର 8, ଜିଓ ଲଞ୍ଚ କଲା ସ୍ମାର୍ଟ ଗ୍ଲାସ୍। ଏବେ ଚଷମାରେ ହେବ 3D video call. Corona ମହାମାରୀ ସମୟରେ ଅନଲାଇନ୍ ମିଟିଂ ଏବଂ କ୍ଲାସ୍ କରିବା ପାଇଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ଏକ ହାଇଟେକ୍ ଚଷମା ଲଞ୍ଚ କରାଯାଇଛି। ଜିଓର ଏହି ନୂଆ ଉତ୍ପାଦକୁ ଜିଓ ଗ୍ଲାସ୍ ନାମରେ ନାମିତ କରାଯାଇଛି। ଏହି ଚଷମାର ଓଜନ ହେଉଛି ମାତ୍ର 75 ଗ୍ରାମ। ଏହି ଚଷମା ମାଧ୍ୟମରେ ଅନଲାଇନ୍ ମିଟିଂ ଏବଂ କ୍ଲାସ୍ ବାସ୍ତବ ମନେ ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ସ୍ମାର୍ଟ ଚଷମା ଜରିଆରେ ଅନଲାଇନ୍ କ୍ଲାସ୍ କରାଯାଇପାରିବ। ପିଲା ଏବଂ ଶିକ୍ଷକମାନେ ଏହି ଚଷମାକୁ ବ୍ୟବହାର କରି ଏକ ଭର୍ଚୁଆଲ କ୍ଲାସ୍ କରିପାରିବେ। କରୋନା ମହାମାରୀ ସମୟରେ ଅନଲାଇନ୍ କ୍ଲାସ୍ ଆହୁରି ସହଜ ହୋଇଯିବ। ଆଉ ଏଥିସହିତ ପିଲା ଏବଂ ଶିକ୍ଷକ ଟେକ୍ନୋଲୋଜି ସାହାଯ୍ୟରେ ପରସ୍ପର ସହ ବାସ୍ତବରେ ସାକ୍ଷାତ କରିବା ପରି ଅନୁଭବ କରିବେ। ଜିଓ ଗ୍ଲାସ୍ ଜରିଆରେ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ସ୍ଥାନକୁ ଦେଖିହେବ। ଆଉ ଏଥିସହିତ ତୀର୍ଥସ୍ଥଳୀ ବିଷୟରେ ଗବେଷଣାଠାରୁ ଆରମ୍ଭ କରି ଭୌଗୋଳିକ ଜ୍ଞାନ ଆଦିକୁ ଅତି ସହଜରେ ବୁଝିହେବ। ନମ୍ବର 9, ଆଜିଠାରୁ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ। ଲକଡାଉନ ପାଇଁ ବନ୍ଦ ରହିଥିବା ଆନ୍ତର୍ଜାତୀୟ ବିମାନ ସେବା ଆଜିଠାରୁ ଆରମ୍ଭ ହେବ। ଏନେଇ ଭାରତ ସରକାର ଫ୍ରାନ୍ସ ଏବଂ ଆମେରିକା ସହିତ ସ୍ୱତନ୍ତ୍ର ଚୁକ୍ତି କରିଛନ୍ତି। ଚୁକ୍ତି ଅନୁଯାୟୀ କିଛି ନିର୍ଦ୍ଦିଷ୍ଟ ବିମାନକୁ ଯିବା ଆସିବା ପାଇଁ ଅନୁମତି ମିଳିବ। ଏ ସମ୍ପର୍କରେ ଆଜି ଭାରତ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଫ୍ରାନ୍ସ ଏବଂ ଆମେରିକା ସହିତ ହୋଇଥିବା ଏୟାର ବବଲ ଚୁକ୍ତି ଅନୁଯାୟୀ ଆଜିଠାରୁ ଆନ୍ତର୍ଜାତୀୟ ବିମାନ ଉଡ଼ିବ। ଆମେରିକାର ବିମାନ କମ୍ପାନୀ ୟୁନାଇଟେଡ୍ ଏୟାରଲାଇନ୍ସ ଭାରତ ଏବଂ ଆମେରିକା ମଧ୍ୟରେ 18ଟି ବିମାନ ଚଳାଚଳ କରିବ। ଆଜିଠାରୁ ଏହା ଆରମ୍ଭ 31 ତାରିଖ ଯାଏଁ ଚାଲିବ। ୟୁନାଇଟେଡ୍ ଏୟାରଲାଇନ୍ସ ଦୈନିକ ଦିଲ୍ଲୀରୁ ନ୍ୟୁୟର୍କ ମଧ୍ୟରେ ସେବା ଯୋଗାଇବ। ସେହିପରି ସପ୍ତାହକୁ ତିନିଥର ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ ମଧ୍ୟରେ ବିମାନ ଚାଲିବ। ନମ୍ବର 10, ଚାଇନାକୁ ବିଶ୍ୱାସ କରିପାରୁନି ଭାରତ, ଆଲୋଚନା ପରେ ଆର୍ମି ଦେଲା ବଡ଼ ବୟାନ। ଭାରତ ଏବଂ ଚାଇନା ମଧ୍ୟରେ ସୃଷ୍ଟି ହୋଇଥିବା ଏଲ୍ଏସି ବିବାଦର ସମାଧାନ ପାଇଁ ମଙ୍ଗଳବାର ଦୀର୍ଘ 15 ଘଣ୍ଟା କାଳ ବୈଠକ ବସିଥିଲା। ବୈଠକ ବେଳେ ଉଭୟ ଦେଶ ଏଲ୍ଏସିରେ ଡିସ୍ଏନଗେଜମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ହେଲେ ଚାଇନାର ପ୍ରତିଶ୍ରୁତିକୁ ଭାରତ ବିଶ୍ୱାସ କରିପାରୁନାହିଁ। ଆଉ ଚାଇନା ଡିସ୍ଏନଗେଜମେଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଭାରତୀୟ ସେନା ନିୟମିତ ଏହା ଉପରେ ନଜର ରଖିବ ବୋଲି ଗତକାଲି କହିଛି। ଆର୍ମି ପକ୍ଷରୁ କୁହାଯାଇଛି ଯେ ପ୍ରଥମ ପର୍ଯ୍ୟାୟ ଡିସ୍ଏନଗେଜମେଣ୍ଟର ସ୍ଥିତାବସ୍ଥା ଉପରେ ଉଭୟ ଭାରତ ଏବଂ ଚାଇନାର ବରିଷ୍ଠ କମାଣ୍ଡରମାନେ ତର୍ଜମା କରିଛନ୍ତି। ଆଉ ଆଗକୁ ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା ହୋଇଛି। ନମ୍ବର 11, ଆମେରିକାର ସମର୍ଥନ ପରେ ଚୀନ ବିରୁଦ୍ଧରେ ଛିଡ଼ା ହେଲେ ମାଲେସିଆ, ଫିଲିପାଇନ୍ସ ଏବଂ ଜାପାନ। ଚୀନ କେବଳ ଭାରତ ସହ ନୁହେଁ, ନିଜର ପଡ଼ୋଶୀମାନଙ୍କ ଉପରେ ମଧ୍ୟ ଦାଦାଗିରି ଦେଖାଉଛି। ତେବେ ଗଲୱାନରେ ଭାରତ ଦୃଢ଼ ଜବାବ ଦେବା ପରେ ଅନ୍ୟ ଏସୀୟ ଦେଶମାନେ ମଧ୍ୟ ଚୀନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ନିକଟରେ ଫିଲିପାଇନ୍ସ କହିଛି ଯେ ଚୀନ ଆନ୍ତର୍ଜାତୀୟ ଟ୍ରିବ୍ୟୁନାଲ ରାୟକୁ ସମ୍ମାନ ଜଣାଇ ଦକ୍ଷିଣ ଚୀନ ସାଗରରେ ନିଜର ବେଆଇନ ଦାବିରୁ ଓହରିଯାଉ। 2014ରେ ଆନ୍ତର୍ଜାତୀୟ ଟ୍ରିବ୍ୟୁନାଲ ଚୀନର ଦାବି ବେଆଇନ ବୋଲି କହୁଥିଲେ ମଧ୍ୟ ଚୀନ ତାହାକୁ ମାନୁନାହିଁ। ସେହିପରି ମାଲେସିଆ ମଧ୍ୟ ଚୀନର ଦାବିକୁ ବିରୋଧ କରିଛି। ଚୀନକୁ କୂଟନୈତିକ ସ୍ତରରେ ବିରୋଧ ଜଣାଇଛି ମାଲେସିଆ। ସେହିପରି ଇଣ୍ଡୋନେସିଆ ମଧ୍ୟ ଚୀନକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଛି। ନମ୍ବର 12, ବାରାକ ଓବାମା ଏବଂ ବିଲ୍ ଗେଟ୍ସଙ୍କ ସମେତ ବହୁ ବଡ଼ ବଡ଼ ନେତାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ବିଶ୍ୱର ବଡ଼ ବଡ଼ ନେତା ଏବଂ ଶିଳ୍ପପତିଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା, ଇ କମର୍ସ ସଂସ୍ଥା ଆମାଜନ ସିଇଓ ଜେଫ୍ ବେଜୋସ୍ ଏବଂ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଛି। ଆଉ ସେହିଭଳି ଟେସ୍ଲାର ସିଇଓ ଏଲନ୍ ମସ୍କ ଏବଂ ଆପଲ ଉବେର ଟ୍ୱିଟର ଆକାଉଣ୍ଟ ମଧ୍ୟ ହ୍ୟାକ୍ ହୋଇଛି। $1000 ଦେଲେ $2000 ପାଇବେ ବୋଲି ହ୍ୟାକରମାନେ ଲେଖିଛନ୍ତି। ଟ୍ୱିଟର ପକ୍ଷରୁ ପୁରା ଘଟଣାର ସବିଶେଷ ଯାଞ୍ଚ କରାଯାଉଛି। ତେବେ ନାମୀ ବ୍ୟକ୍ତିବିଶେଷଙ୍କ ସବୁ ତଥ୍ୟ ସୁରକ୍ଷିତ ଥିବା ଟ୍ୱିଟର ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ସାମୟିକ ଭାବରେ ଏସବୁ ବ୍ୟକ୍ତିବିଶେଷଙ୍କ ଟ୍ୱିଟର ଆକାଉଣ୍ଟକୁ ବନ୍ଦ କରାଯାଇଛି। ନମ୍ବର 13, ଆଦିତ୍ୟ ଦାସ ମୃତ୍ୟୁ ମାମଲାର ନୂଆ ଟ୍ୱିଷ୍ଟ, ଖୁଲାସା କରିବେ ବଲାଙ୍ଗୀର ବନ୍ଧୁ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ 10 ଦିନ ଉପରେ ଆସିଛି ନୂଆ ଟ୍ୱିଷ୍ଟ। ଆଦିତ୍ୟଙ୍କର ଏକ ନିର୍ଦ୍ଦିଷ୍ଟ ଅଭ୍ୟାସ ଏବଂ ଗୁଣ ସମ୍ପର୍କରେ ଜାଣିବାକୁ ପାଇଛି ରେଳବାଇ ପୋଲିସ। ଏହି ଅଭ୍ୟାସ କିମ୍ବା ଗୁଣ ସମ୍ବନ୍ଧରେ ଜାଣିବା ପାଇଁ ରେଳବାଇ ପୋଲିସ ଉଦ୍ୟମ ଆରମ୍ଭ କରିଛି। ହ୍ୱାଟ୍ସଆପ୍ ଚାଟ୍ ଏବଂ କେତେକ ପ୍ରମାଣକୁ ଆଧାର କରି ପୋଲିସ ଏହା ସମ୍ବନ୍ଧରେ ଜାଣିବା ପରେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ବଲାଙ୍ଗୀର ବିଶ୍ୱମୋହନ ଭୋଇଙ୍କୁ ଜେରା କରିବାକୁ ଯୋଜନା କରିଛି। ଏନେଇ ରେଳବାଇ ପୋଲିସ ପକ୍ଷରୁ ବିଶ୍ୱମୋହନଙ୍କୁ ନୋଟିସ୍ ଜାରି କରାଯାଇଛି। ସେ ହାଜର ହେବା ପରେ ଏହି ନୂଆ ଟ୍ୱିଷ୍ଟର ରହସ୍ୟ ଉନ୍ମୋଚନ ହେବ। ଶେଷ ଖବର ଦେଖିବା, ଦୂତି ଚାନ୍ଦକୁ କେତେ ଟଙ୍କା ଦିଆଯାଇଛି ହିସାବ ଦେଲେ ସରକାର। ଓଡ଼ିଶା ଆଥଲେଟ୍ ଦୂତି ଚାନ୍ଦକୁ କେତେ ଟଙ୍କା ଦିଆଯାଇଛି ତାର ହିସାବ ଦେଇଛନ୍ତି ସରକାର। ଦୂତି ଚାନ୍ଦ ବିଏମ୍ଡବ୍ଲ୍ୟୁ କାରକୁ ବିକ୍ରି କରିବା ନେଇ ଫେସବୁକ୍ରେ ପୋଷ୍ଟ କରିଥିଲେ। ନିଜର ଟ୍ରେନିଂ ଖର୍ଚ୍ଚ କରିବା ପାଇଁ ସେ କାରକୁ ବିକ୍ରି କରିବାକୁ ଚାହୁଁଥିଲେ।
ଏନେଇ ସୋସିଆଲ ମିଡିଆରେ କାର୍ ଫଟୋ ଅପଲୋଡ କରିଥିଲେ। ଏହି ଖବର ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାପରେ ରାଜ୍ୟ ସରକାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଦୂତୀଙ୍କୁ ମିଳିଥିବା ସହାୟତା ନେଇ ଆର୍ଥିକ ବିବରଣୀ ଦେଇଛନ୍ତି। 2015ରୁ 2019 ପର୍ଯ୍ୟନ୍ତ ଅଭ୍ୟାସ ଏବଂ ଆର୍ଥିକ ସହାୟତା ପାଇଁ 30 ଲକ୍ଷ ଟଙ୍କା ମିଳିଛି। ଟୋକିଓ ଅଲିମ୍ପିକ୍ସ ପ୍ରସ୍ତୁତି ପାଇଁ 50 ଲକ୍ଷ ଟଙ୍କା ଦୁଇଟି କିସ୍ତିରେ ଦିଆଯାଇଛି। ଏହା ସହିତ ଓଏମ୍ସି ଗ୍ରୁପରେ ଗ୍ରୁପ୍ ଏ ଅଫିସର ଭାବରେ ମଧ୍ୟ ଚାକିରି ମିଳିଛି। ଓଏମ୍ସିରେ ଚାକିରି ପାଇଁ ଦୂତୀ ଚାନ୍ଦ ମାସିକ 84,604 ଟଙ୍କା ପାଉଛନ୍ତି। ଟ୍ରେନିଂ ଏବଂ ଆର୍ଥିକ ସହାୟତା ପାଇଁ ଓଏମ୍ସି 29 ଲକ୍ଷ ଟଙ୍କା ଦେଇଛି। ଆଉ 2015ରୁ ଏପର୍ଯ୍ୟନ୍ତ 4 କୋଟି 9 ଲକ୍ଷ ଟଙ୍କା ଦିଆଯାଇଥିବାର କହିଛି ବିଭାଗ।